ଏଥର ଭିଜାଭିଜା ରଥଯାତ୍ରା। ଆସନ୍ତା 2ରୁ 3 ଦିନ ମଧ୍ୟରେ ଓଡ଼ିଶାକୁ ଛୁଇଁବ ମୌସୁମୀ। ପ୍ରଭାବରେ ଆସନ୍ତାକାଲିଠାରୁ ପାଗ ବଦଳିବା ସହିତ ବର୍ଷା ଆରମ୍ଭ ହେବାନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ରାଜ୍ୟର କିଛି ଅଞ୍ଚଳକୁ ପଶ୍ଚିମବଙ୍ଗ ଏବଂ ଆନ୍ଧ୍ରପ୍ରଦେଶରୁ ମୌସୁମୀ ବାୟୁ ପ୍ରବେଶ ହେଉଛି। ରଥଯାତ୍ରା ପାଇଁ ପାଗ ସମ୍ପୂର୍ଣ୍ଣ ଅନୁକୂଳ ରହିବ। କାଲି ପୁରୀରେ ବର୍ଷା ହେବା ସମ୍ଭାବନା ରହିଛି। ଆର୍ଦ୍ରତା ରହିଲେ ମଧ୍ୟ ମେଘ ଓ ପବନ ଯୋଗୁଁ ଗୁଳୁଗୁଳିରୁ ମୁକ୍ତି ମିଳିବ। 21ରେ ସାରା ରାଜ୍ୟରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। କିଛି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଆକଳନ କରାଯାଇଛି। 22ରୁ ବଢ଼ିବ ବର୍ଷାର ପରିମାଣ। ଅନେକ ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ହିଟ୍ୱେଭ୍ ସ୍ଥିତି ନଥିବା ବେଳେ ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲା ପାଇଁ ହିଟ୍ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି ରାଜ୍ୟରେ ତାପମାତ୍ରା ହ୍ରାସ ପାଇଛି। ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ତାପମାତ୍ରା କମିଛି।
मानसून अभी एक्टिव स्टेज में है नॉर्थ ईस्टर्न स्टेट्स के लिए और सब वेस्ट बंगाल के लिए, जिसकी वजह से लास्ट 3 टू 4 डेज अच्छा बारिश हो रहा है और अभी नेक्स्ट 3 डेज भी अच्छा बारिश होगा। इसके साथ साथ आज मानसून गैंजेटिक वेस्ट बंगाल और झारखंड के north eastern part, adjoining Bihar area में भी आ चुके हैं और हमारा पूर्वानुमान है कि अगले 3 दिन में मानसून साउथ इंडिया के और कुछ हिस्सा और ईस्टर्न इंडिया के और कुछ हिस्सा में प्रवेश करेगा, जैसे उड़ीसा, झारखंड, बिहार और ईस्ट यूपी।